ବଲାଙ୍ଗିର ନେତାଙ୍କ ଟ୍ୟୁସନ୍ ଏ ଚିତ୍ର ସାମ୍ନାକୁ ଆସୁଛି। ଏକ ଭିଡିଓକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା, କାରଣ ବଲାଙ୍ଗିର ନେତାଙ୍କୁ ଟ୍ୟୁସନ୍, ନେତା ଏବଂ ଅଫିସର ମୁହାଁମୁହିଁ ହେଉଛନ୍ତି। କିଛି ଦିନ ତଳେ ଆପଣଙ୍କର ମନେ ଥିବ ଯେ କିଭଳି ଭାବରେ ସାଲୁଜା ସେଇ ସମାନ ଚିତ୍ର ସାମ୍ନାକୁ ଆସିଥିଲା, ଅଫିସରଙ୍କ ସହିତ ଆଲୋଚନା କରୁଥିଲେ ବା କଥା କଟାକଟି ହେଉଥିଲା, ଏବଂ ବର୍ତ୍ତମାନ ସମୟରେ ମଧ୍ୟ କନକବର୍ଦ୍ଧନ ସିଂହଦେଓ ଏବଂ ସରକାରୀ ଅଫିସରଙ୍କ କ୍ଷେତ୍ରରେ ସେଇ ଚିତ୍ର ସାମ୍ନାକୁ ଆସୁଛି। ସରକାରୀ ବାବୁଙ୍କୁ ନେତାଙ୍କ ତାଗିଦ, ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗ ଜୋରଦାର ଚର୍ଚ୍ଚା ଭିତ୍ତିକ ହୋଇଛି, କାରଣ ପ୍ରଥମେ ସାଲୁଜା, ତାପରେ କନକବର୍ଦ୍ଧନ ସିଂହଦେଓ ଏବଂ ବର୍ତ୍ତମାନ ସମୟରେ ସଙ୍ଗୀତା ସିଂହଦେଓ। ପୂର୍ବତନ ମନ୍ତ୍ରୀ ତଥା ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂହଦେଓ ପାଖାପାଖି ଅଧ ଘଣ୍ଟା ଧରି ବେଲପଡ଼ା ବିଡିଓଙ୍କୁ ନିୟମ କାନୁନର ଟ୍ୟୁସନ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ସୋସିଆଲ ମିଡିଆରେ ଏ ଚିତ୍ର ସାମ୍ନାକୁ ଆସିବା ପରେ ଏହାକୁ ନେଇ ହିଁ ଚର୍ଚ୍ଚା କରାଯାଉଛି। ପୂର୍ବତନ ମନ୍ତ୍ରୀ କେଭି ସିଂହଦେଓ ବେଲପଡ଼ା ବିଡିଓ ଭିକ୍ଟର ସୋରେନଙ୍କୁ କହିଥିଲେ ଯେ ଆପଣଙ୍କୁ ଅନ୍ୟ କେହି ଜନ୍ମ ଦେଇଛି କି? ବିଡିଓଙ୍କ ଉତ୍ତର ଥିଲା ମା ଜନ୍ମ ଦେଇଛନ୍ତି। ଉତ୍ତର ଶୁଣିବା ପରେ କେଭି କହିଥିଲେ ଯଦି ମା ଜନ୍ମ ଦେଇଛନ୍ତି ତାହେଲେ ଆପଣ କାହିଁକି ମାଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି? ଏଭଳି ଯୁକ୍ତିତର୍କ ଭିତରେ Singhdeo କହିଥିଲେ ପୁଣି କଳା ବ୍ୟାଚ୍ ପିନ୍ଧିବେ, ଦୁର୍ବ୍ୟବହାର କଥା କହିବେ, you are not the boss, you are a public servant.
ନାଇଁ ନ, you are just a peon, just a clerk ଯୋ ପବ୍ଲିକର ପଇସାରେ ଦରମା ନଉଛି। ସମସ୍ତଙ୍କର ଆପଣ ସର୍ବେ ସର୍ବା ହେବାର ଚେଷ୍ଟା
ଏଭଳି କିଛି ଭିଡିଓରେ ଚିତ୍ର ସାମ୍ନାକୁ ଆସୁଛି। ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରସ୍ତାବରେ ଯେଉଁ ଅନୁଦାନରୁ କାମ ହେବା କଥା ତାହା ହୋଇନାହିଁ। ବିଡିଓ ପ୍ରସ୍ତାବ ଦେବା ପାଇଁ କିଏ, ଏକଥା ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। କାମ ଜଣେ କଲେ ଟଙ୍କା ପଇଠ ଅନ୍ୟ ଜଣଙ୍କୁ କାହିଁକି କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ଏହା କେମିତି ସମ୍ଭବ ବୋଲି ମଧ୍ୟ ସେ ପଚାରୁଛନ୍ତି। ଜେଇଙ୍କ ଆକାଉଣ୍ଟରେ ଟଙ୍କା ଦିଆଯାଇଥିବା ବିଡିଓ କହିବା ପରେ ଜେଇଙ୍କୁ ଡାକିବା ପାଇଁ ମଧ୍ୟ ସେ କହିଛନ୍ତି। ହେଲେ ଜେଇ ଛୁଟିରେ ଥିବା କହିବାରୁ ସିଂହଦେଓ ଆହୁରି, ଅର୍ଥାତ୍ କନକବର୍ଦ୍ଧନ ସିଂହଦେଓ ଆହୁରି ରାଗି ଯାଇଥିଲେ। ଛୁଟି ଦରଖାସ୍ତ ଦେଖାଇବା ପାଇଁ କହିଥିଲେ, ଭିଡିଓ କିନ୍ତୁ ନୀରବ ରହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏ ଭିଡିଓକୁ ନେଇ ଜବରଦସ୍ତ ଚର୍ଚ୍ଚା କରାଯାଉଛି, କାରଣ ଏ ଭିଡିଓ ଭାଇରାଲ ହେବା ପରେ ଏ ଚିତ୍ର ସ୍ପଷ୍ଟ ହେଉଛି ଯେ ନେତା ଅଫିସର କିଭଳି ଭାବରେ ମୁହାଁମୁହିଁ ହେଉଛନ୍ତି।
ଗରମ କରିବା ପାଇଁ ବସାଇ
ପୁରା ଦୃଶ୍ୟ ଏବଂ ଅଡିଓ ଆପଣଙ୍କୁ ଶୁଣାଇବା ପାଇଁ ଚାହିଁବୁ, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଦିଲ୍ଲୀ ସ୍ତର ଏମପି ବୁଝବ। ବିଡିଓ କିଛି ନାଇଁ ନ, you are just a peon, you are just a clerk ଯୋ ପବ୍ଲିକର ପଇସାରେ ଦରମା ନଉଛି। ସମସ୍ତଙ୍କର ଆପଣ ସର୍ବେ ସର୍ବା ହେବାର ଚେଷ୍ଟା ନାଇଁ କରୁନ୍।
ଆପଣଙ୍କୁ ଆମେ ଗ୍ରାଫିକ୍ସ ଜରିଆରେ ଏ ଚିତ୍ର ଦେଖାଇବା ପାଇଁ ଚାହୁଁଛୁ, କାରଣ କିଛି ଦିନ ତଳର ଚିତ୍ର ଏବଂ ବର୍ତ୍ତମାନ ସମୟରେ କନକବର୍ଦ୍ଧନ ସିଂହଦେବକୁ ନେଇ ଯେଉଁ ଚିତ୍ର, ପ୍ରଥମରେ ଆପଣ ଦେଖୁଛନ୍ତି କେଭି କନକବର୍ଦ୍ଧନ ସିଂହଦେବ ଏବଂ ବିଡିଓ କିଭଳି ଭାବରେ ମୁହାଁମୁହିଁ ହେଉଛନ୍ତି, ସଙ୍ଗୀତା ସିଂହଦେବ ଏବଂ ପିଡି ବା ଡିଆରଡିଏର କିଭଳି ଭାବରେ ସେ ମୁହାଁମୁହିଁ ହେଉଛନ୍ତି। ବର୍ତ୍ତମାନ ସମୟରେ ନେତା ଅଫିସର ମୁହାଁମୁହିଁ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ସାଲୁଜା ଜିଲ୍ଲାପାଳ ମଧ୍ୟ ମୁହାଁମୁହିଁ ହେଉଛନ୍ତି, କାରଣ କାହିଁକି କାର୍ଯ୍ୟ କରାଯାଉ ନାହିଁ ବୋଲି ନେତାମାନେ ବର୍ତ୍ତମାନ ସମୟରେ ପ୍ରଶ୍ନ ପଚାରୁଛନ୍ତି ଅଫିସରମାନଙ୍କୁ, ଯାହାର ଭିଡିଓ ସାମ୍ନାକୁ ଆସିବା ପରେ ଜବରଦସ୍ତ ଏ ପ୍ରସଙ୍ଗରେ ନେଇ ଚର୍ଚ୍ଚା କରାଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ବର୍ତ୍ତମାନ ବଲାଙ୍ଗୀରର ମାହୋଲ ରହିଛି, ଗତ କିଛି ଦିନ ହେଇଗଲା, ପ୍ରଥମେ ସାଲୁଜା ଭର୍ସେସ୍ ଜିଲ୍ଲାପାଳ, ପରବର୍ତ୍ତୀ ସମୟରେ କେବି ଭର୍ସେସ୍ ବିଡ଼ିଓ ଏବଂ ବର୍ତ୍ତମାନ ସଙ୍ଗୀତା ଭର୍ସେସ୍ ପିଡି। ଏ ଯେଉଁ ଆଲୋଚନା, ଏ ଯେଉଁ ଲୋକଙ୍କ ସମସ୍ୟାକୁ ନେଇକି ନେତାମାନେ ଯେତେବେଳେ ଅଧିକାରୀଙ୍କ ସାମ୍ନା ମୁହାଁମୁହିଁ ହେଉଛନ୍ତି, ତାହା ସେ ଭିଡ଼ିଓ ବର୍ତ୍ତମାନ ଯେତେବେଳେ ଭାଇରାଲ ହେଉଛି, ଲୋକଙ୍କ ସାମ୍ନାକୁ ଆସୁଛି ଯେ ସତ୍ୟତା ଏକଦମ କ'ଣ ରହିଛି। କାରଣ ଲୋକଙ୍କ କୌଣସି ପ୍ରକାର ଅସୁବିଧା, କୌଣସି ଯାହା ସେମାନେ କାମ କଥା କୁହାଯାଉ, ଯେଉଁ ବ୍ଲକକୁ ଟଙ୍କା ଆସିବା କଥା, ଯେଉଁ ବିଜୁ କେବିକେରେ ଯେଉଁ ଟଙ୍କା କଥା କୁହାଯାଉ, ସବୁକୁ ନେଇକି ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରୁଛନ୍ତି ସବୁଠି। ଯାହା କେବି ସିଂହ ସିଧାସଳଖ କହୁଥିଲେ ଯେ ଆପଣ ଯେଉଁ ରହିଛନ୍ତି ଜନତାଙ୍କ ଆପଣଙ୍କ ସେବକ, ଆପଣ ସେବା କରିବା ପାଇଁ ତାଙ୍କ ମାଲିକ ହେବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ଯେତେବେଳେ ବେଲପଡ଼ା ବ୍ଲକକୁ ଟଙ୍କା ଆସୁଥିଲା ବିଜୁ କେବିକେରେ, ତାକୁ ଡାଇଭର୍ଟ କରି ଦିଆଯାଉଥିଲା। କିଛି ଦିନ ପୂର୍ବେ ସାଲୁଜା ମଧ୍ୟ ସେଇ ସମାନ ଅଭିଯୋଗ କରିଥିଲେ ଯେ ଯେଉଁ ଟଙ୍କା ସବୁ ଆସୁଛି ବ୍ଲକକୁ, ତାହାକୁ ଡାଇଭର୍ଟ କରି ଦିଆଯାଉଛି ଅନ୍ୟତ୍ର ଏବଂ ସେ ଟଙ୍କାରେ ଯେଉଁ କାମ ହେବା କଥା ସେ ଅଞ୍ଚଳରେ ସେ କାମ ସବୁ ହୋଇପାରୁନି। ଆଜି ମଧ୍ୟ ସମାନ ସ୍ଥିତି, କିନ୍ତୁ କିଛି ଅଲଗା ରହିଛି। କାରଣ ଯେତେବେଳେ ପିଡି ଆସିଥିଲେ, ଡିଆରଡିରେ ବୈଠକ ହେବାର ଥିଲା, ଜିଲ୍ଲା ଯେଉଁ ରହିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓ, ସେ ପହଞ୍ଚିଥିଲେ ଡିଆରଡିଏରେ, କିନ୍ତୁ ସେଠାରେ ସଡନ୍ ଭେନ୍ୟୁଟା ଚେଞ୍ଜ କରିଦିଆଯାଇଥିଲା। ପିଡି ପହଞ୍ଚିଥିଲେ, ପଞ୍ଚାୟତ କାର୍ଯ୍ୟାଳୟ ଯେଉଁ ରହିଥିଲା ସେଠାରେ ହେବାର କଥା, କିନ୍ତୁ ସେଠାରେ ସ୍ଥାନ ନଥିବା ଏବଂ ଜିଲ୍ଲାପାଳ ଉପସ୍ଥିତ ନଥିବା ଯୋଗୁଁ ସେ ଅସନ୍ତୋଷ ପ୍ରକାଶ କରିକି ମୁହାଁମୁହିଁ ହୋଇଥିଲେ ପିଡି ସହିତ ସଙ୍ଗୀତା ସିଂଦେଓ। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏବେ ଯେଉଁ ସାର୍କିଟ୍ ହାଉସ୍ ରହିଛି ସେଠାରେ ସେ ବୈଠକଟି ଚାଲିଛି। ଗତ କିଛି ଦିନ ହେଇଗଲା ଉଭୟ ନେତା ଓ ପ୍ରଶାସନିକ ଅଧିକାରୀ ଏଇ ମୁହାଁମୁହିଁ ହେଉଛନ୍ତି ବିଭିନ୍ନ ସମସ୍ୟାକୁ ନେଇକି। ଦିଶା ବୈଠକରେ ମଧ୍ୟ ସମାନ ସ୍ଥିତି ରହିଛି ବର୍ତ୍ତମାନ, କାରଣ ଯେଉଁ ଦିଶା ବୈଠକ ରହୁଛି ସେଥିରେ ଯେଉଁ ସବୁ ଯୋଜନା ରହିଛି କେନ୍ଦ୍ର ସରକାରଙ୍କ, ତାକୁ ନେଇକି କୌଣସି ପ୍ରକାର କାମ କରାଯାଉନଥିବା, କୌଣସି ଅଧିକାରୀ ସେଥିରେ ହସ୍ତକ୍ଷେପ କରାଯାଉଥିଲା। ଯାହା କିଛି ଆଉ ଗୋଟେ ମଧ୍ୟ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ବ୍ଲକ ଚେୟାରମ୍ୟାନ୍ ରହିଥିଲେ ପାଟନାଗଡ଼, ପୁଇଁତଲା ଏବଂ ବେଲପଡ଼ାର, ସେମାନେ ଆସିଥିଲେ ବୈଠକକୁ ଏବଂ ବୈଠକରୁ ସେମାନେ ଉଠିକି ବାହାରକୁ ପଳେଇ ଯାଇଥିଲେ। କାରଣ ରହିଥିଲା ଯେ ସଙ୍ଗୀତା ସିଂଦେଓ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। କାରଣ ହେଉଛି ଯେତେବେଳେ ଦିଶା ବୈଠକରେ କୌଣସି ସେ ଶିକ୍ଷକ ଯେଉଁ ରହିଛନ୍ତି ହିନ୍ଦୀ ଶିକ୍ଷକ, ତାଙ୍କ ଇନକ୍ରିମେଣ୍ଟକୁ ନେଇକି କଥା ଉଠିଥିଲା ଏବଂ ସେ ଇନକ୍ରିମେଣ୍ଟ କଥା ଯେତେବେଳେ କହିଥିଲେ, ସେ କିଛି କହିଥିଲେ what nonsense ବୋଲି ସେ ବ୍ୟବହାର କରିଥିଲେ। ତାକୁ ସେମାନେ ଭାବିଥିଲେ ଯେ ଦୁର୍ବ୍ୟବହାର କରୁଛନ୍ତି ଆଉ ଲୋକ ଭାଷା କାଢ଼ିକି ଆମକୁ କହିଲେ ବୋଲି ସେମାନେ ବର୍ତ୍ତମାନ ଉଠିକି ଯାଇଛନ୍ତି। ଆଉ ଗୋଟେ ମୁହଁ ଦେଖିବାକୁ ଏଠାରେ ମିଳିଲା ଯେ ନେତା ନେତା ମଧ୍ୟ ମୁହାଁମୁହିଁ ହେଇସାରିଛନ୍ତି ଏଇ ଦିଶା ବୈଠକରେ, ଯାହା ପ୍ରଶାସନିକ ଏବଂ ଅଧିକାରୀ ଏବଂ ଯେଉଁ ନେତା ରହିଥିଲେ ମୁହାଁମୁହିଁ ହେଉଥିଲେ, ବର୍ତ୍ତମାନ ନେତା ନେତା ମଧ୍ୟ ବର୍ତ୍ତମାନ ଏଠାରେ ମୁହାଁମୁହିଁ ହେଇଛନ୍ତି। ବ୍ଲକ ଯେଉଁ ଚେୟାରମ୍ୟାନ୍ ରହିଥିଲେ, ଚେୟାରମ୍ୟାନ୍ ମାନେ ଉଠିକି ପଳେଇଛନ୍ତି, କିନ୍ତୁ ବର୍ତ୍ତମାନ ଭିତରେ ଜିଲ୍ଲାପାଳ ରହିଛନ୍ତି, ସାଂସଦ ରହିଛନ୍ତି, ମୁକେଶ ମହାଲିଙ୍ଗ ରହିଥିଲେ। ବୈଠକ ଚାଲିଛି, ସେଠାରେ ବିଭିନ୍ନ ଯୋଜନାକୁ ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ ଯେଉଁଭଳି ଭାବରେ କାହିଁକି କେଉଁ କାରଣରୁ ଯେଉଁ ଅସୁବିଧା ରହୁଛି, କେଉଁ ଅଧିକାରୀ ଭୁଲ କରୁଛନ୍ତି, କେଉଁ ଜାଗାରେ କେଉଁ ଅଧିକାରୀଙ୍କ ଭୁଲ ପାଇଁ ସିଧାସଳଖ ଜିଲ୍ଲାପାଳ ସେ କଥା ଜାଣୁଛନ୍ତି ନା ନାହିଁ, ସେ ସବୁକୁ ନେଇକି ବର୍ତ୍ତମାନ ଆଲୋଚନା କରାଯାଉଛି। କିଛି ସମୟ ପର୍ଯ୍ୟନ୍ତ ସଙ୍ଗୀତା ସିଂଦେଓ ମଧ୍ୟ ରାଗିକି ମୁହାଁମୁହିଁ ପରିସ୍ଥିତି ହୋଇଥିଲା, ଯାହା ଆଜିର ଦୃଶ୍ୟ ରହିଛି। ଯଦି ଦେଖିବା ଗତ କିଛି ଦିନ ଭିତରେ ଏ ଯେଉଁ ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲା ଯେଉଁ ନେତା ରହିଛନ୍ତି ସମସ୍ତେ ମୁହାଁମୁହିଁ ପରିସ୍ଥିତି ହେଉଛନ୍ତି। ଗୋଟେ କାରଣ ରହୁଛି ଯେ ଲୋକଙ୍କ ପାଇଁ ଯାହା ଯୋଜନା କରାଯାଉଛି, ରାଜ୍ୟ ସରକାର ଯେଉଁ ସବୁ ଯୋଜନା ଦେଉଛନ୍ତି ସେ ସବୁକୁ ଠିକ୍ ଭାବରେ ପ୍ରଶାସନିକ ଅଧିକାରୀ କାମ କରୁନାହାନ୍ତି, ଯଦ୍ୱାରା ସେ କାମ।
ନୂତନ, ଇଏ ଚିତ୍ର ହିଁ ବୟାନ କରୁଛି ଯେ ବଲାଙ୍ଗୀରରେ ରାଜନୈତିକ ସ୍ତରରେ ବର୍ତ୍ତମାନ ସମୟରେ କିଭଳି ଭାବରେ ଚର୍ଚ୍ଚା, କିନ୍ତୁ ଯେଉଁ ସରକାରୀ ବାବୁମାନେ ରହିଛନ୍ତି, ଅଫିସର ରହିଛନ୍ତି ବା ସରକାରୀ କର୍ମଚାରୀମାନେ ରହିଛନ୍ତି, ଏ ବାବଦରେ ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ନିଶ୍ଚିତ ଭାବରେ ଯାହା କେବି ସିଂଦେଓ ଆଲୋଚନା ଯେତେବେଳେ କରୁଥିଲେ, ଯେଉଁ ବିଡ଼ିଓଙ୍କୁ ପଚରା ଉଚରା କରୁଥିଲେ, ସେ ସମୟରେ ମଧ୍ୟ ସେଥିରେ ସ୍ପଷ୍ଟ ଭାବରେ ଶୁଣାଯାଉଛି ଯେ ଆପଣ ଯେତେବେଳେ ଆପଣଙ୍କୁ ଅଭିଯୋଗ କରାଯାଉଛି, କେବଳ ବିଡ଼ିଓ ନୁହନ୍ତି, କୌଣସି ବି ଅଧିକାରୀ ବର୍ତ୍ତମାନ କୁହାଯାଉ, ଯେଉଁ ସିଏସ୍ଓଙ୍କ ଘଟଣା ଘଟିଥିଲା ଗତ କିଛି ଦିନ ତଳେ, ସେହି ସମୟରେ ମଧ୍ୟ କୌଣସି ଅଧିକାରୀ କିମ୍ବା କୌଣସି ନେତା କିମ୍ବା କିଏ ଯଦି ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିବାକୁ ଯାଉଛନ୍ତି କି ତାଙ୍କ ଅସୁବିଧା ଜଣାଇବାକୁ ଯାଉଛନ୍ତି, ତାଙ୍କ କହିବା କଥା ଯେ ସେଟା ହେଇନି, ହେବ। କିନ୍ତୁ ଅଧିକ ଯଦି ଆଲୋଚନା ବଢ଼ିଯାଉଛି, ସେମାନେ କିଛି ଅଧିକ କୋଶ୍ଚିନ୍ ପଚାରି ଦେଉଛନ୍ତି, ସେଠାରେ ତାଙ୍କ ଉତ୍ତର ରହିଛି ଯେ ଆମେ ଏଠାରେ କାମ କରିବାକୁ ଚାହୁଁନୁ, ଆମକୁ ବଦଳି କରିଦିଅ। ଏଭଳି ମାନସିକତା ବର୍ତ୍ତମାନ ଅଧିକାରୀଙ୍କ ରହୁଛି।
ନୂତନ, ଅନେକ ସମୟରେ ଆମେ ଦେଖିଛେ ଯେ ନେତାଙ୍କୁ ଜନତା ପ୍ରଶ୍ନ କରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ନେତା ଅଫିସର ମୁହାଁମୁହିଁ ହେଉଛନ୍ତି। ତେବେ ପରବର୍ତ୍ତୀ ସମୟରେ ରାଜନୈତିକ ମହଲରେ କି ପ୍ରକାର ଚର୍ଚ୍ଚା ହେଉଛି ଏ ପ୍ରସଙ୍ଗକୁ ନେଇ ତାପରେ ନଜର ରହିବ।
ଗରମ କରିବା ପାଇଁ ବସା ହେଇଛି ନା? ୟେସ୍, ଥିବ ଦିଲ୍ଲୀ ସ୍ତର ଏମପି।
ବହୁତ ବହୁତ ଧନ୍ୟବାଦ ନୂତନ ଆପଣଙ୍କର ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନୂତନ ମିଶ୍ର, ଯିଏକି ପୁରା ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ ଏବଂ ତଥ୍ୟ ରଖୁଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ସମୟରେ ଆମେ ଦେଖିଛେ ଯେ ନେତାମାନେ ଜନତାଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ରହିଥାନ୍ତି ଏବଂ ଜନତା ମଧ୍ୟ ପ୍ରଶ୍ନ କରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଅଫିସର ନେତାଙ୍କ ମୁହାଁମୁହିଁ ସ୍ଥିତି ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି।